ମାଟ୍ରିକ ବୋର୍ଡ ପରୀକ୍ଷା 2026ର ପ୍ରଶ୍ନ ଭାଇରାଲକୁ ନେଇକି ବୋର୍ଡ ତରଫରୁ ନୂଆ ନିୟମ ବର୍ତ୍ତମାନ ଜାରି କରାଯାଇଛି। ତାକୁ ଏବେ ଆମେ ମନ ଦେଇକି ଦେଖିବା, କାହିଁକିନା ଯେହେତୁ ଆମେ 2026 ମସିହାର ବୋର୍ଡ ପରୀକ୍ଷା ଦେବା, ମାଟ୍ରିକରେ ପାସ୍ କଲେ ଆମେ ନୂଆ କଲେଜରେ ପଢ଼ିବା। ଆମେ ଦିନ ରାତି ଲାଗିକି ପାଠ ପଢ଼ିଛୁ, ପ୍ରଶ୍ନ ଯଦି ଭାଇରାଲ ହେଇଯିବ ତାହେଲେ ଆମ ଅବସ୍ଥା କ'ଣ ହେବ, ସେଇ କଥା ଆମକୁ ଭାବିବାକୁ ପଡ଼ିବ ଆଉ ଏ ଖବରକୁ ଆମକୁ ମନ ଦେଇକି ଦେଖିବାକୁ ପଡ଼ିବ। ଓକେ, ତାହେଲେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ନୂଆ ନିୟମ, ଯାହାର କି ହେଡ଼ଲାଇନରେ ରହିଛି ଭାଇରାଲ ରୋକିବାକୁ ସବୁ ପ୍ରଶ୍ନପତ୍ରରେ ୱାଟର ମାର୍କ ବୋଲି ଲେଖା ହେଇଛି। ତ ଇଏ ତ ଆମର ହେଡ଼ଲାଇନ୍, ବାକି ଭିତରେ ଆମର ବହୁତ କିଛି ଜିନିଷ ଅଛି। ତେଣୁ ଚାଲନ୍ତୁ ତାକୁ ବର୍ତ୍ତମାନ ଆମେ ଟିକିନିଖି ଦେଖିବା। ତେବେ ଏଠି ଆମକୁ ଯାହା ଦେଖାଯାଉଛି ଛୋଟ ଛୋଟ ଅକ୍ଷର ଆମେ ଜାଣିପାରିବାନି, ତେଣୁ ବଡ଼ କରିକି ନେଇ ଆସିଛି, ତାକୁ ଆମେ ଏବେ ଭଲ ଭାବରେ ଦେଖିନେବା। ତାହେଲେ ଦେଖନ୍ତୁ, ଏଠି ଆମର ଆସିଲା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ଦଶମ ଶ୍ରେଣୀ ପରୀକ୍ଷା ବା ମାଟ୍ରିକ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା, ମାନେ ଏଗୁଡ଼ାକ ଯେଉଁ ଆମର ସଂସ୍କୃତ ମିଡ଼ିୟମରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନେ ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ନୋଡାଲ ସେଣ୍ଟର ସମେତ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଲାଇଭ୍ ଷ୍ଟ୍ରିମିଂ ମାନେ କ'ଣ? ଆପଣମାନେ ଯେକୌଣସି ସ୍କୁଲରେ ବସିକି ପରୀକ୍ଷା ଦେବେ, ଆମର ଯେଉଁଟା ରହିଛି ବୋର୍ଡ ଅଫିସ, ଯେଉଁଟା ସେଣ୍ଟ୍ରାଲ ବୋର୍ଡ ଅଫିସ, ସେଠି ବସିକି ସେ ଷ୍ଟାଫ୍ ମାନେ ଆପଣମାନଙ୍କୁ ଦେଖିପାରିବେ। ଓକେ, ଆପଣ ଯେଉଁ ସ୍କୁଲରେ ପରୀକ୍ଷା ଦେବେ ଆପଣଙ୍କ ସ୍କୁଲ ବାଲା ତ ଆପଣଙ୍କୁ ଦେଖୁଥିବେ, ତା ସହିତ ଏଇ ଯେଉଁ ଲାଇଭ୍ ଷ୍ଟ୍ରିମିଂ AI camera ଲାଗିଥିବ ସେଠି ବୋର୍ଡ ଅଫିସ ବାଲା ମଧ୍ୟ ଆପଣମାନଙ୍କୁ ଦେଖିପାରୁଥିବେ। ଏଇ ତିନିଟି ପରୀକ୍ଷା ପାଇଁ 5,50,000ରୁ ଅଧିକ ଛାତ୍ରଛାତ୍ରୀ। ତିନିଟି ପରୀକ୍ଷା ମାନେ କ'ଣ କ'ଣ? ଆମର ସଂସ୍କୃତର ମାଟ୍ରିକ ପରୀକ୍ଷା 2ଟା ଆଉ ଆମ ଓଡ଼ିଆ ମିଡ଼ିୟମର ମାଟ୍ରିକ ପରୀକ୍ଷା ଗୋଟିଏ। ଏ ତିନିଟି ପରୀକ୍ଷା ପାଇଁ 5,50,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ମୋଟ 3082ଟି ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଛି। ମାନେ 3082ଟି କେନ୍ଦ୍ରରେ ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟରେ ମୋଟ 322ଟି ନୋଡାଲ ସେଣ୍ଟର ସ୍ଥିର ହୋଇଛି। ନୋଡାଲ ସେଣ୍ଟର ମାନେ କ'ଣ? ଏତିକି ମାନେ ଆମର 3082ଟି ସ୍କୁଲରେ ଆମର ସେଣ୍ଟର ଅଛି, କିନ୍ତୁ ଏ ସବୁ ଜାଗାକୁ ଆମର ପ୍ରଶ୍ନ ଗୁଡ଼ାକ ସଙ୍ଗେ ସଙ୍ଗେ ଆସିବନି। ପରୀକ୍ଷା ଦିନ ହିଁ ଏ ଜାଗାମାନଙ୍କୁ ଆମର ପ୍ରଶ୍ନ ଯିବ, କିନ୍ତୁ ତା ପୂର୍ବରୁ ଆସିଥିବ, ଆମର ଏଇ ଜାଗା ଗୁଡ଼ାକରେ ରହିଥିବ, ତାକୁ ଆମର ନୋଡାଲ ସେଣ୍ଟର ବୋଲି କୁହାଯାଏ। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ରାଜ୍ୟ ବାହାର ଫାର୍ମରୁ ଛପାଯାଇଥିବା ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ଆସି କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଗଚ୍ଛିତ କରି ରଖାଯାଏ। ତ ଆପଣମାନେ ଜାଣନ୍ତୁ ଆମ ପ୍ରଶ୍ନ କେମିତି କ'ଣ କେଉଁଠି ଛପାଯାଏ, କେଉଁଠିକି ଆସିଯାଏ, ସବୁକିଛି ଆମେ ଜାଣିବା ଦରକାର ଅଛି। ଓକେ, ତାହେଲେ ଆମର ପ୍ରଶ୍ନ ଯେତେବେଳେ ଛପାଯାଏ ସେଟା ଆମର ବାହାର ରାଜ୍ୟରେ ଛପାଯାଏ। ଓକେ, ମାନେ ଆମର ଓଡ଼ିଶା ବାହାରେ ସେଟା ଛପାଯାଏ, ସେଇଠୁ କଡ଼ା ସୁରକ୍ଷା ମଧ୍ୟରେ ଆସିକି ଆମର ବୋର୍ଡ ଅଫିସ, ମୁଖ୍ୟ ବୋର୍ଡ ଅଫିସ ଓଡ଼ିଶାର କେଉଁଠି ଅଛି? ମାଟ୍ରିକ ପାଇଁ କଟକରେ ଅଛି। ତେଣୁ ଆମର କଟକର ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା ଅଫିସ ଅଛି ସେଠି ଆମର ଗଚ୍ଛିତ କରିକି ରଖାଯାଏ, ମାନେ ଷ୍ଟୋର କରିକି ରଖାଯାଏ। ତାପରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରୁ ସୁରକ୍ଷା ବଳରେ, ମାନେ ପୋଲିସ ପୁରା ଛାଉଣିକି ଜଗିକି ବିଭିନ୍ନ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଏ। ନୋଡାଲ ସେଣ୍ଟର କହିଲେ ଯେଉଁଟା ମୁଁ ଉପରେ ଦେଖେଇଥିଲି, ମାନେ ସବୁ ଜାଗାକୁ ପ୍ରଶ୍ନ ସଙ୍ଗେ ସଙ୍ଗେ ଯିବନି, କିଛି ଜାଗାରେ ଷ୍ଟକ୍ ହେଇକି ରହିବ, ତାପରେ ତା ପାଖ ପାଖ ସ୍କୁଲକୁ ପଠାହବ। ଏବେ ରାଜ୍ୟ ବାହାର ଫାର୍ମରୁ ଛପାଯାଇଥିବା ପ୍ରଶ୍ନପତ୍ର ବୋର୍ଡ ମୁଖ୍ୟାଳୟକୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମାନେ ବର୍ତ୍ତମାନ ଆମର କୋଶ୍ଚିନ୍ ପେପର ଛପା ସରିଛି, ଏବେ ସେଗୁଡ଼ାକୁ ଆଗ କଟକ ବୋର୍ଡ ଅଫିସକୁ ଅଣାହେବ, ତାପରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏବେ ପ୍ରଶ୍ନପତ୍ର ମହଜୁଦ ରଖାଯାଉଛି। ରଖାଯାଉଛି ମାନେ କ'ଣ? ଏକା ସାଙ୍ଗରେ ତ ଆମର ସବୁ ଯାକ ପଳେଇ ଆସୁନି, ଧୀରେ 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 ତାକୁ ସବୁଗୁଡ଼ାକୁ ଅଣାହେଉଛି। କାହିଁକିନା ଆମର 6 6ଟା ସବଜେକ୍ଟ ଅଛି, ପିଲା ପୁଣି ଏତେ ଗୁଡ଼ିଏ ପିଲା ପରୀକ୍ଷା ଦେଇଛନ୍ତି, 5 ଲକ୍ଷ ଖଣ୍ଡେ ପିଲା। ଓକେ, ତେଣୁ ସମସ୍ତଙ୍କ ପାଇଁ ପ୍ରଶ୍ନ ଆସୁଛି, ତେଣୁ ଗୋଟା ଗୋଟା ଗାଡ଼ିରେ ଗାଡ଼ି ଗାଡ଼ି ହେଇକି ଆସୁଛି, ସେ ପ୍ରଶ୍ନ ଗୁଡ଼ାକୁ ବର୍ତ୍ତମାନ ଆମର ରଖାହେଉଛି। ପ୍ରଶ୍ନପତ୍ରକୁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ସଶସ୍ତ୍ର ପୁଲିସ 24 ଘଣ୍ଟିଆ ସୁରକ୍ଷା ବଳରେ ଜଗି ରହିଛନ୍ତି। ଓକେ, ପୋଲିସ ମାନେ ନଳି ଗୁଳି ଧରିକି 24 ଘଣ୍ଟିଆ ଦିନ ରାତି ସେ କୋଶ୍ଚିନ୍କୁ ଜଗେଇକି ବସିଛନ୍ତି, କାଳେ କିଏ ନେଇଯିବ ବୋଲି। ଏହା ସହ ସେଠାରେ ଅଗ୍ନିଶମ ସୁରକ୍ଷା ମାନେ ନିଆଁ ଲିଭା ଗାଡ଼ି ମଧ୍ୟ ରହିଛି, ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଜ୍ୟର ବିଭିନ୍ନ ନୋଡାଲ ସେଣ୍ଟରକୁ ସ୍ଥାନାନ୍ତର କରାଯିବ।
ତ ଏବେ ପୋଲିସ ଜଗିକି ସେଠି ନିଆଁ ଲିଭା ଗାଡ଼ି ରଖିକି ସବୁ ରଖିଛନ୍ତି। ସେ କୋଶ୍ଚିନ୍କୁ କେଉଁଠି ରଖିଛନ୍ତି? କଟକ ବୋର୍ଡ଼ ଅଫିସରେ। ତାପରେ ଆମର ତ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପରୀକ୍ଷା, ତ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଅଳ୍ପ କିଛି ଦିନ ଥିବ, ସେଗୁଡ଼ାକ ସବୁ ନୋଡାଲ ସେଣ୍ଟରକୁ ଯିବ। ଓକେ, ନୋଡାଲ କହିଲେ ସବୁ ପରୀକ୍ଷା ସେଣ୍ଟରକୁ ନାହିଁ, ମାନେ ଗୋଟେ ଗୋଟେ ନୋଡାଲ ସେଣ୍ଟର ଅଣ୍ଡରରେ ଚାରି ପାଞ୍ଚଟା ଲେଖାଏଁ ପରୀକ୍ଷା ସେଣ୍ଟର ରହିଥାଏ। ପ୍ରଥମେ ନୋଡାଲ ସେଣ୍ଟରକୁ ଯିବ, ତାପରେ ଠିକ୍ ଆମର ପରୀକ୍ଷା ଦିନ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ବାହାରିକି ସବୁ ପରୀକ୍ଷା କେନ୍ଦ୍ରକୁ ଆମର ପଠାଯିବ। ଓକେ, ତାପରେ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ର ସମେତ ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ନୋଡାଲ ସେଣ୍ଟରରେ ମଧ୍ୟ ହେଇଛି, ପରୀକ୍ଷା କେନ୍ଦ୍ରରେ ମଧ୍ୟ ହେଇଛି, ଯାହାଫଳରେ ଖାଲି ଆମ ପିଲାମାନଙ୍କ ଉପରେ ନଜର ରଖିଲେ ଚଳିବନି। ପିଲା କପି କଲେ କି ନାହିଁ ନଜର ରଖିବ, ସେପଟେ ପ୍ରଶ୍ନ ଆଉ କିଏ ଭାଇରାଲ କରିଦେଉଥିବ। ତେଣୁ ସେସବୁ ବନ୍ଦ କରିବା ପାଇଁ, ପିଲା ତ ଆମର ଛୋଟ ପିଲା, ସେମାନେ କ'ଣ ଜାଣୁଛନ୍ତି? ତେଣୁ ବଡ଼ ଲୋକ କିଏ ପ୍ରଶ୍ନପତ୍ର ଭାଇରାଲ ନ କରିବା ପାଇଁ ଏ ବର୍ଷ ଆମର ନୋଡାଲ ସେଣ୍ଟରରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରାହେଇଛି। ଓକେ, ମାନେ କିଏ ବଡ଼ ଲୋକ କେଉଁଠି କ'ଣ କଲା ସବୁ କିଛି ଧରା ପଡ଼ିବ। ତାପରେ ଆମର କୌଣସି ବିଶୃଙ୍ଖଳା ହେଲେ ଏହି ବ୍ୟବସ୍ଥାରେ ବୋର୍ଡ଼ ମୁଖ୍ୟାଳୟ ଜାଣିପାରିବେ। ଜାଣିପାରିବେ କାହିଁକି? ଲାଇଭ୍ ଷ୍ଟ୍ରିମିଂ ଅଛି ପରା। ମୁଁ କହିଲି, ଆପଣ ଯେକୌଣସି ସ୍କୁଲରେ ଥିବେ, ଯେକୌଣସି କ୍ଲାସ୍ ରୁମ୍ରେ ରହିଲେ ମଧ୍ୟ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ତାର CCTV ରହିଛି, ସେମାନେ ସେଟାକୁ ଦେଖିପାରୁଥିବେ। ତେଣୁ ସେମାନେ ଜାଣିପାରିବେ କିଏ ନେଇଗଲା, କ'ଣ ହେଲା। ତାପରେ ଆମର ଆସିଲା, ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁସାରେ ସଦ୍ୟ ସମାପ୍ତ, ମାନେ ବର୍ତ୍ତମାନ ସୁଦ୍ଧା ଯେଉଁଟା ସରିଯାଇଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET ଭଳି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ବୁକଲେଟ୍ରେ ପ୍ରତି ପୃଷ୍ଠା ତଥା ପ୍ରତି ନମ୍ବରରେ ୱାଟର ମାର୍କ ରହିଛି। ମାନେ ଆମର ଏବେ କିଛି ଦିନ ହେଲା ଯେଉଁ ଟିଚର ପରୀକ୍ଷା ଚାଲିଥିଲା OTET, ସେଇଥିରେ ମଧ୍ୟ ଆମର ଏଇଭଳିଆ କରାହେଇଥିଲା, ସେଥିରେ ସକ୍ସେସ୍ ମିଳିଲା। ତେଣୁ ବର୍ତ୍ତମାନ ଆମର ମାଟ୍ରିକ ପରୀକ୍ଷାରେ ମଧ୍ୟ ସବୁ ପୃଷ୍ଠାରେ, ପ୍ରତି ପୃଷ୍ଠାରେ ଆମର ୱାଟର ମାର୍କ ଲଗା ହେଇଛି। ଭାଇରାଲ ହେଲା ମାନେ ସଙ୍ଗେ ସଙ୍ଗେ ଜଣାପଡ଼ିବ। କେମିତି ଜଣାପଡ଼ିବ? ତ ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରଶ୍ନପତ୍ର ଭାଇରାଲ ହେଲେ ତାହା ସହଜରେ ଧରିହେବ। ପୂର୍ବରୁ କିଛି ଲୋକ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ନକଲି ପ୍ରଶ୍ନପତ୍ରକୁ ଭାଇରାଲ କରି ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଥିଲେ। ତ ଏବେ ମଧ୍ୟ ଆପଣମାନେ ଦେଖିଥିବେ, କିଛି କିଛି ଜାଗାରେ ଆପଣଙ୍କୁ ମିଳୁଥିବ, ଆସିଗଲା ବୋର୍ଡ଼ ପରୀକ୍ଷା ପ୍ରଶ୍ନ। ତ ପିଲାମାନେ, କେବେ ବୋର୍ଡ଼ ପରୀକ୍ଷା ପ୍ରଶ୍ନ ମିଳିବନି। ଆଉ ଯଦି ମିଳିଗଲା, ସବୁ ଜେଲ୍ ଯିବେ। ଯିଏ ନେଇଥିବ ସିଏ ଜେଲ୍ ଯିବ, ଯିଏ ଦେଇଥିବ ସିଏ ଜେଲ୍ ଯିବ। ତା ସହିତ ଯଦି ପରୀକ୍ଷା ମଧ୍ୟ ଆମର ହେଇଯାଇଥିବ, ସେ ପରୀକ୍ଷା ଗୁଡ଼ାକ ବି ବନ୍ଦ କରାହେବ, ଆଉ ଥରେ ନୂଆ ପରୀକ୍ଷା ହେବ। ତେଣୁ ଏତିକି ମନେ ରଖନ୍ତୁ, ଆପଣଙ୍କୁ ଓରିଜିନାଲ ବା ରିଏଲ୍ ବୋଲିକି ଆପଣ ଯେଉଁଟା କହନ୍ତି, ରିଏଲ୍ କୋଶ୍ଚିନ୍ ଆପଣଙ୍କୁ କେଉଁଠୁ ମିଳିବନି। କେବଳ ମିଳିବ କେଉଁଠି ନା ଯେତେବେଳେ ଆପଣମାନେ ପରୀକ୍ଷାରେ ବସିବେ ସେଇଠି। ଓକେ, ତ ଆଉ ଯେଉଁମାନେ କହିବେ ଯେ ନାଇଁ, 2026ର ମାଟ୍ରିକ ପରୀକ୍ଷାର ପ୍ରଶ୍ନ ମୁଁ ଆଣିଛି, ସେଇଟା ମିଛ। ସେଇଟା ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ସେଇଟା ନକଲି ପ୍ରଶ୍ନପତ୍ର ମୁଁ ଆପଣମାନଙ୍କୁ ଜଣେଇଦେଲି। ତେଣୁ ଏଠି ମଧ୍ୟ ଆମର ଲେଖା ହେଇଛି, ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ନକଲି ପ୍ରଶ୍ନପତ୍ରକୁ ଭାଇରାଲ କରି ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଥିଲେ। ସେହିପରି ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ତ ବାରମ୍ବାର ମୁଁ କହିଲିଣି, ଲାଇଭ୍ ଷ୍ଟ୍ରିମିଂର ଅର୍ଥଟା ହେଲା ଆମେ ଆମର ସ୍କୁଲର ଯେକୌଣସି ରୁମ୍ରେ ବସିକି ଆମେ ପରୀକ୍ଷା ଦେଲେ ମଧ୍ୟ କଟକ ବୋର୍ଡ଼ ଅଫିସ୍ ବାଲା ଆମକୁ ଦେଖିପାରିବେ। ଓକେ, ତେଣୁ କେଉଁ କେନ୍ଦ୍ର ବା ନୋଡାଲ ସେଣ୍ଟରରେ କ'ଣ ଚାଲିଛି ତାହା ବୋର୍ଡ଼ ମୁଖ୍ୟାଳୟରେ ଜାଣିହେବ ବୋଲି ସଭାପତି ଶ୍ରୀ ତରାଇ ସୂଚନା ଦେଇଛନ୍ତି। ତ ଯେଉଁଟା ମୁଁ କହିଲି, ଆପଣମାନେ ଆପଣଙ୍କର ସ୍କୁଲର ଯେକୌଣସି ରୁମ୍ରେ ବସନ୍ତୁ କି ଓଡ଼ିଶାର ଯେକୌଣସି ସ୍କୁଲରେ ବସିକି ଆପଣ ପରୀକ୍ଷା ଦେବେ, ଯେଉଁ ରୁମ୍ରେ ମଧ୍ୟ, ସେଠି ଆମର ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ଜାଣିପାରିବେ ଯେ ଆମର କେଉଁ ରୁମ୍ରେ, କେଉଁ ନୋଡାଲ ସେଣ୍ଟରରେ, କେଉଁ କେନ୍ଦ୍ରରେ କ'ଣ ଚାଲିଛି। ସେମାନେ ସେ ମୁଖ୍ୟ କାର୍ଯ୍ୟାଳୟରେ ବସିକି ସବୁକିଛି ଜାଣିପାରିବେ। ଓକେ, ତାହେଲେ ପ୍ରଶ୍ନ ଭାଇରାଲ ପାଇଁ ବର୍ତ୍ତମାନ ବୋର୍ଡ଼ ତରଫରୁ ଏଇଭଳିଆ ଗୋଟେ ବ୍ୟବସ୍ଥା କରାହେଲା। ତ ମୁଁ ଆଶା କରୁଛି ଆପଣମାନେ ମୋର ସବୁ କଥା ବୁଝିପାରିଥିବେ, ମନ ଦେଇକି ପଢ଼ାପଢ଼ି କରୁଥିବେ। ତ ଯଦି ମୋ କଥା ବୁଝିପାରିଲେନି, ତାହେଲେ ଭିଡ଼ିଓକୁ ଆଉ ଥରେ ଦ୍ୱିତୀୟ ଥର ଦେଖିଦେବେ, କିନ୍ତୁ ମନ ଦେଇକି ପଢ଼ିବେ। ଆପଣଙ୍କୁ ରିଏଲ୍ କ୍ୱେଶ୍ଚିନ୍ କେଉଁଠୁ ମଧ୍ୟ ମିଳିବନି। ଆମେ ଯେତିକି ପଢ଼ିବା, ଯେତିକି ପରିଶ୍ରମ କରିବା, ସେତିକି ଆମକୁ ମିଳିବ ଫଳ। ଓକେ, ତ ଯିବା ଏବେ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।